Hello guys, this is Galbro and welcome back to my YouTube channel. ଆଶା କରୁଛି ଗାଇଜ, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ସୁପର ଡୁପର ହିଟ୍ ପିଟ୍ ଅଛି। ଆଉ ଦେଖିପାରୁଥିବେ, ଏଇଟା ଅଛି ମୋ ରୁମ୍। ଆଉ ଆଗରୁ ବି ମୁଁ ଦେଖେଇ ଦେଇଛି। ଆଉ ମୋର ପଛରେ ଦେଖିପାରୁଥିବେ, ସେଟା ଅଛି ଭାଇନାଙ୍କର ଡ୍ରେସ୍। ଆଉ ଆକ୍ଚୁଆଲି ତାଙ୍କର ଘର ଭାଙ୍ଗାଇ ଦେଇଛନ୍ତି ତ ନୂଆ ଘର ତିଆରି ହେଉଛି। ଆକ୍ଚୁଆଲି ମୋ ରୁମ୍ରେ ସିଫ୍ଟ ହେଇଯାଇଛନ୍ତି। ଆଉ ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖାଇବି ଆପଣମାନଙ୍କୁ। ଆଉ ଏଇଟା ଅଛି ଡାଇନିଂ ହଲ୍। ଆଉ ଭାଇନା ଶୟନ କରିଛନ୍ତି। ଆଉ ଇଆଡ଼େ ଦେଖିପାରୁଥିବେ, ସେଟା ମିରର। ଆଉ ଇଆଡ଼େ ଆସନ୍ତୁ, ଇଆଡ଼େ ସବୁ ମା ମାନଙ୍କର କଣ କହିବେ ସେଟା, ଲାଇଟ୍ ଟିକେ ଲଗାଇଦେବା ହେଲା। ଲାଇଟ୍ ଲଗାଇଦେଲେ ସବୁ କିଚେନ ରୁମ୍ ଏଇଟା ଦେଖିପାରୁଥିବେ। ଆଉ ମୁଁ ସେଇଠି ରୋଷେଇ କରି ଖାଉଛି। ଆଉ ସବୁ ଇଆଡ଼େ କିଚେନ ଜିନିଷ ସବୁ, ବାସନ ଫାସନ ସବୁ, ହାଣ୍ଡି ଗୁଣ୍ଡି ସବୁ ଅଛି। ଆଉ କଣ କରିବା, ଇଏ ତ ମୁଁ। ଆଉ ଦେଖିପାରୁଥିବେ, ଏଇ ଦାଢ଼ିଟା ମୁଁ କ୍ଲିୟର କରିଦେଇଛି, ବୁଝିଲେ ନା, ଚିକନା ହେଇଯାଇଛି। ଆଉ ମୁଁ ଆଉ ଟିକେ ନିଶ ଅଛି, ଭଲ ଦେଖାଯାଉଛି ତ? ଓକେ। ଆଉ ଗାଇଜ୍, ମୁଁ ପୁଣି ଥରେ ଥ୍ରୀ ଟାଇମ୍ସ ମୋର ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେଇଛି। ଆଉ କାରଣ କିଛି ରିଜନ୍ ଯୋଗୁଁ। ଆଉ ଏମିତିରେ ମୁଁ ମାନେ ଚେଞ୍ଜ କରିନି। ପଛଆଡ଼େ ସେ ଟମାଟୋ ଦେଖିପାରୁଥିବେ, ମୂଷା ମୂଷା ଆସୁଛି ତ, ତେଣୁକରି ଉପରେ ରଖାହେଇଛି ହେଲା ଟମାଟ। ଓକେ ଗାଇଜ୍, ଆଉ ଚାଲନ୍ତୁ ମୋ ରୁମ୍ରେ ଯାଇକିରି କଥାବାର୍ତ୍ତା ହେବା ହେଲା। ଆଉ ଗାଇଜ୍, ଚ୍ୟାନେଲ୍ ନେମ୍ ତ ମାନେ ଚେଞ୍ଜ ହେଇଯାଇଛି। ଆଉ ଗାଁରେ ମୁଁ ଯାଇଥିଲି ପୌଷ ପରବ, ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିପାରିଥିବେ। ଆଉ ମୁଁ ଯେଉଁଦିନ ଗଲି ସେଦିନ ହିଁ ସନ୍ଧ୍ୟାରେ ପରବ ଆରମ୍ଭ ହେଇଯାଇଥିଲା। ମୁଁ ଗୋଟେ ନାଇଟ୍ ପାଇଁ ମୁଁ ପହଞ୍ଚି ପାରିଲି ନାହିଁ, ତଥାପି ମୁଁ ଆପଣମାନଙ୍କୁ ଭିଡ଼ିଓ କଲେକ୍ଟ କରିକି ଶୋ କରିପାରିଲି। ଆଉ ମୁଁ ତ କିଛି କିଛି ସର୍ଟ ଭିଡ଼ିଓ ଗୁଡ଼ାକ ଯେତିକି ଦିନ ରହିଛି ସେସବୁ କରିଛି, ସେ ଦେଖାଇବି ବର୍ତ୍ତମାନ। ଆଉ ଚାଲନ୍ତୁ, ଆଉ ଦାଢ଼ି କାଟି ହେଇଯାଇଛି ହେଲା, ଦାଢ଼ି ଦାଢ଼ି। ଆଶା କରୁଛି ଯେଉଁ ଭିଡ଼ିଓ ମୁଁ ନିଆଁ ଖେଳିବା ଭିଡ଼ିଓ ପୌଷ ପରବର ଦେଖେଇଲି, ସେଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏମିତିକା ଦୃଶ୍ୟ କେଉଁଠି ଦେଖିବାକୁ ପାଇହେବ ନାହିଁ, ଏଇଟା ମାତ୍ର ଆମ ଗାଁରେ ହିଁ ଦେଖିବାକୁ ମିଳେ। ଆଉ ହୁଏତ ମୁଁ ଜାଣିନାହିଁ କି ଇନଫର୍ମେସନ୍ କିଛି ପାଇନାହିଁ, ଆଉ କାହା ଦ୍ୱାରା ମୁଁ ଶୁଣି ନାହିଁ, ଆଉ କେଉଁଠି ମୁଁ ନିଆଁ ଉପରେ ଛିଞ୍ଚା ଛିଞ୍ଚି ହେଇକି ଖେଳିବା ଖବର ମୁଁ ଶୁଣି ନାହିଁ। ଆଉ ଆମ ଗାଁରେ ହିଁ ଏହିପରି ମାନେ ନିଆଁ ଖେଳାଯାଏ ପୌଷ ପରବରେ। ଏଇଟା ଅଛି ଆମର ଫେଷ୍ଟିଭାଲ, ଯେଉଁଟାକି biggest fire festival of Kapsipot. ଆଉ ଏଇ ଦିନରେ ସମସ୍ତେ ମିଳିମିଶି ଧୁମଧାମ ପିଠା ପଣା କରିକି ଖୁସି ଗୀତ ନାଚ କରନ୍ତି, ସମସ୍ତେ ଆନନ୍ଦ କରନ୍ତି। ଆଉ ବନ୍ଧୁବାନ୍ଧବ, ସମ୍ପର୍କୀୟ, ସାଙ୍ଗସାଥି ସମସ୍ତେ ଆମ ଗାଁକୁ ଆସିକି ଏନ୍ଜୟ କରନ୍ତି, ନାଚ ଗୀତ କରନ୍ତି ଆଉ ପରବ ସରିଲା ପରେ ନିଜ ଗାଁକୁ ଫେରିଯାଆନ୍ତି। ଆଉ ଗାଇଜ୍, ଏଇ ଦିନରେ ମାନେ ସନ୍ଧ୍ୟାରୁ ପର୍ବ ଆରମ୍ଭ ହେଇକି ରାତି ସାରା ଶୁଅନ୍ତି ନାହିଁ ସମସ୍ତେ। ବାଜା ବୈଦି, ତିତିରି ମୟୂରୀ ସବୁ ଯାହା ବି ଅଛି ତାଙ୍କର ବାଦ୍ୟଯନ୍ତ୍ର, ମାନେ ଆମର ଆଦିବାସୀମାନଙ୍କର ପରମ୍ପରା ରୀତିନୀତି ଅନୁସାରେ ସେମାନେ ପୂର୍ବ କାଳରୁ ହିଁ ପାଳନ କରି ଆସୁଛନ୍ତି। ସେମାନଙ୍କ ପର୍ବ, ସେମାନଙ୍କ ପର୍ବପର୍ବାଣୀ ଆଗରୁ ହିଁ ଚାଲିକି ଆସିଛି। ସେଇ ରୀତିନୀତିରେ ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ପର୍ବକୁ, ମାନେ ଆମର ପର୍ବ ପାଳନ କରି ଆସୁଛୁ। ଆଉ ଏବେ ମଧ୍ୟ ଆମେ ବଜାୟ ରଖିବା ଉଚିତ, ଯେମିତିକି ଧୁମଧାମରେ ପାଳନ ହେବ। ଆମ ପରମ୍ପରା, ଆମର ଭାଷା, ଆମର ପୋଷାକ, ଆମର ଖାଦ୍ୟପେୟ, ଆମର ସବୁ ମାନେ ଆମର ଯେତିକି ୟୁଜ୍ ହେଉଛି, ସେସବୁ ଆମେ ଭୁଲିବାକୁ ହେବ ନାହିଁ, ଆଗକୁ ବଜାୟ ରଖିବାକୁ ମଧ୍ୟ ହେବ। ଆଉ ଗାଇଜ୍, ଚାଲନ୍ତୁ, କିଛି ସର୍ଟ ଭିଡ଼ିଓ ଗୁଡ଼ାକ ମୁଁ ଆମ ଗାଁରେ ଯାଇକି ତିଆରି କରିଥିଲି, ସମସ୍ତେ ନାଚ ଗୀତ କରୁଥିଲେ, ଏନ୍ଜୟ କରୁଥିଲେ, ସେଇଟା ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ।
ଦେଖିଲୁ ନା, ଭିଡ଼ିଓ ଦେଖି ସାରିଥିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା? ଓକେ, ଠିକ୍ ଅଛି ଗାଇଜ୍, ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖାବା। Bye bye, tata, take care, good night. ରହିଲି ହେଲା। ଆଉ ଆପଣମାନଙ୍କୁ ମିସ୍ କରୁଥିବି, ଆପଣମାନେ ମୋତେ ମିସ୍ କରୁଥିବେ, ଭିଡ଼ିଓ ଆଣୁନାହାନ୍ତି କେଏଲ୍ ବ୍ରୋ। ଓକେ, now Nana KL bro. Okay guys, bye bye, tata, take care.